ମୁଁ ତ ଅଲରେଡ଼ି ମାନେ ଆସିଥିଲି ଅଲରେଡ଼ି ବହୁତ ଥର, ବହୁତ ଆଗରୁ ଆସିଛି, ବଟ୍ ଏବେ ଆଉ ଥରେ ଯିବା। ଚାଲନ୍ତୁ ଦେଖିବା ଭିତରେ ରାଣୀ ଭିକ୍ଟୋରିଆଙ୍କର ପ୍ୟାଲେସ୍। ଏଇଟା ଦେଖୁଥିବ, ରାଣୀ ଭିକ୍ଟୋରିଆଙ୍କ ମୂର୍ତ୍ତି ଅଛି, ବସିଛନ୍ତି।
ରାଣୀ ଭିକ୍ଟୋରିଆ ଆଉ
ହଁ, ରାଣୀ ଭିକ୍ଟୋରିଆ ତ ନାହାନ୍ତି, ତାଙ୍କର ମେମୋରି ଆଉ।
କଣ ସେଇ ଚଷମା ପିନ୍ଧିଲା?
A few moments later.
ଆଉ ଗୋଟେ ଦେଖନ୍ତୁ ଫେମସ୍ ପପି ମହାରାଜ ଛଙ୍ଗାନି। ଏଇଟା ସବୁବେଳେ ଭର୍ସେସ୍ କମ୍ପାରିଜନ୍ ହୁଏ ସବୁଠି। ଲାଲି ଛଙ୍ଗାନିଙ୍କର ଏଇ ଗଳି ଦେଖନ୍ତୁ ପାଖଟା। ହଁ, ଏମାନେ ଆକ୍ଚୁଆଲି ଜାଣିକି ଫେମସ୍ କରିଛି, କାହିଁକିନା ପାଖଟା ତ ତାଙ୍କୁ ବି ସୁବିଧା ହେଉଛି। ଇଏ ଦେଖନ୍ତୁ ପପି ଛଙ୍ଗାନି, ଏଇଠି ଦେଖନ୍ତୁ ଠିଆ ହେଇଛନ୍ତି ସେ ଆମର ହ୍ୟାଣ୍ଡସମ୍ ବୟ। ଚାଲନ୍ତୁ ଯିବା, ମୋ ତ ପେଟ ଭରିଲାଣି, ଫିର୍ ବି ଆପଣ ଟେଷ୍ଟ କରି ଖାଲି ଟେଷ୍ଟ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି।
नहीं नहीं, वो खड़ा है नहीं।
ଏ ଦେଖିବ ଛଣା ଅଛି ଗରମ ଗରମ ପୁରା। ଏଠି ବାହାରେ ଆଙ୍କ ରୋଷେଇ ଆକ୍ଚୁଆଲି, ତାଙ୍କର ଭିତରେ, ଆଙ୍କର ବାହାରେ।
ହଁ, ତାଙ୍କ ଟିକେ ପରିଷ୍କାର।
देखिए क्या किराया है? आपका क्या भैया? 40 का कचौड़ी। 40 रुपया का
भैया, दो कचौड़ी एक जलेबी।
भैया, 50 QR पे करते हैं।
ଦିଟା କଚୋଡ଼ି ମଗେଇବି, କାହିଁକିନା ଅଲରେଡ଼ି ମୋ ପେଟ ଫୁଲ ହେଇଛି ତ। ଦିଟା କଚୋଡ଼ି, ଗୋଟେ ଜଲପି।
भैया, कितना हो गया आपका? कितना कितना है बाबू? एक बड़ा एक छोटा कितना?
ଲୋକମାନେ କହୁଛନ୍ତି କ୍ୟାମେରା ବନ୍ଦ କର, ନହେଲେ ଆମେ ଭାଇରାଲ ହେଇଯିବୁ। କାଳେ କିଏ ଲୁଚି ଲୁଚି ଛପିକି କୋଉଠୁ ଫୋଉଠୁ ନେଇ ତ ଧରା ପଡ଼ିଯିବ ନା। ଠିକ୍ ଅଛି, ସମସ୍ତଙ୍କ ଏ ଜିନିଷକୁ ଆମେ ସମ୍ମାନ ଦେବୁ। ଜଣେ ଜଣେ ଚାହୁଁନି, ଆମେ କାହିଁ ଜବରଦସ୍ତି ଭିଡ଼ିଓ ଆମେ ଚାହୁଁନୁ ନା।
ମତେ କହୁଛି, ମତେ କହୁଛି।
ଏଠି ଟିକେ ତାଙ୍କର ଟିକେ କମ୍ ଭିଡ଼ ଅଛି ନାଇଁ କି ତାଙ୍କ ଅପେକ୍ଷା? ସେଠି ଅଧିକା ଭିଡ଼।
ସେ ଟିକେ ବେଶୀ।
ଏଠି ଟିକେ ଟିକେ ପରିଷ୍କାର ଅଛି ତା ଅପେକ୍ଷା ନା? ଜାଗା ଏରିଆଟା ବି ପରିଷ୍କାର। ସେମାନେ କ'ଣ କରିବେ? ସେମାନେ ଯୋଉ ଦୋକାନଟା ଦେଇଛନ୍ତି, ସାଇଡ଼୍ ନାଳଟା ଦେଇଛି, ସାଇଡ଼୍ ନାଳଟା ଦେଇଛି, ଏଠି ନାଳ ଫାଳ ନାହିଁ। ଦୋ କଚୋଡ଼ି ଏକ ଜଲେବି। ଏ ଦେଖ, ଜଲପି ଥୁଆ ହେଇଛି ଏଠି, କଚୋଡ଼ି। ହଁ, ନେଇଯା। ଏବେ ଆଲିସ୍ମା ଖାଇକି କହିବ, ଦେଖିବ କ'ଣ ଲାଗୁଛି। ଜଲପି କ'ଣ ଅଛି? ତା ଭଳିଆ ନା ତାଠୁ ଭଲ? ଭଲ ଲାଗିଲା ତାଠୁ। ଆଚ୍ଛା, ଠିକ୍ ଅଛି। ଜଲପିରେ ଠିକ୍ ଅଛି, ତାଠୁ ଏଇଟା ଭଲ। ଯଦି ଏଇଟା 7-8 ଥିଲା, ଏଇଟା 8.5 ନା କେତେ?
ସେଇ ଆସି ଏଠି।
ସେ ପାଖାପାଖି, ହଁ, ଟିକେ ଫରକ ରହୁଛି ଆଉ। ଠିକ୍ ଅଛି, ତାପରେ କଚୋଡ଼ିଟା ଦେଖିଦେ। ଭୋକ ତ ନଥିବ ପେଟରେ, କିନ୍ତୁ ଯେହେତୁ ଆମ ଭିଉଅର୍ସ ମାନଙ୍କୁ ଦେଖିବାକୁ ଚାହୁଁଛୁ ଆକ୍ଚୁଆଲି ସତଟା କ'ଣ ଆକ୍ଚୁଆଲି। ହଁ, ଟିକେ ନେଇଯା। କ'ଣ ତା ନା ଭଲ ନା ଆର ଭଲ?
ଟିକେ କମ୍ ଅଏଲ୍ ଅଛି।
କାହାର?
ତାର।
ଆର ଟିକେ କମ୍ ଅଏଲି, ହଁ।
ଏଇଟା।
ଟିକେ କମ୍ ଅଏଲି, ବଟ୍ ଟେଷ୍ଟ କ'ଣ ସେଇଟା କ'ଣ କହ। ଟେଷ୍ଟ କାହାର ଭଲ?
ମତେ ତ ପାଖାପାଖି ସେମ୍।
ପାଖାପାଖି ସେମ୍ ନା? ସେ ପାଖାପାଖି କଚୋଡ଼ି ଜିନିଷ ସେମ୍ ହିଁ ଲାଗିବ ଭାଇ, ନାଇଁ କି? ଇଏ ବି ସେ କଚୋଡ଼ି ସେମ୍, ଉରଡ଼ ଡାଲ କଚୋଡ଼ି ଯେଉଁଟା କହୁଛନ୍ତି, ଭିତରେ ସେ ସେମ୍ ଷ୍ଟଫିଂ ନାଇଁ କି? ଖାଲି ଏରିଆଟା ଆକ୍ଚୁଆଲି ତାଙ୍କର ପରିଷ୍କାର, କାହିଁକିନା ପାଖରେ ନାଳ ଫାଳ ଯାଏନି, ସେ ଅଟୋମେଟିକାଲି ପରିଷ୍କାର ବି ହେଇଯିବ ନାଇଁ କି?
ରହିଯା, ମୁଁ ଟିକେ ଏଇଟା ସହିତ ଲଗେଇ ଖାଏ।
ହଁ, ଏହା ସହିତ ଲଗେଇକି ଖା, ଜଣା ପଡ଼ିବ କ'ଣ।
ଗରମ ବି।
କ'ଣ ଲାଗିଲା? ଭଲ ଲାଗିଲା? ସେମ୍ ଲାଗୁଛି।
ମତେ ପାଖାପାଖି ସେମ୍ ଲାଗୁଛି।
ହଁ, ସେମ୍ ଥିବ ତାହେଲେ। ଆଉ ମୁଁ ଆଗେ କଚୋଡ଼ି ଟ୍ରାଏ କରୁଛି, ସେ ଯେଉଁଟା ଖାଇଥିଲା ଅଲରେଡ଼ି, କାହିଁକିନା ମୋତେ ଭୋକ ନାହିଁ ବେକାର। ଆଉ ଟିକେ ଲୁଣିଆ ଭାଗ ରହୁଛି।
ହେଇଥିବ, ମୁଁ ଜାଣିପାରୁନି କିଛି।
ମୁଁ ତାଙ୍କର ଟିକେ ରାଗ ରାଗ ଅଛି। ଯାହାକୁ ରାଗ ଭଲ ଲାଗେ ସେଠିକି ଯିବେ, ବିନା ରାଗ ଭଲ ଲାଗେ ଠିକ୍ ଆସିବେ। କ୍ଲିୟର କଥା। ତରକାରୀ ଆଙ୍କର ଭଲ ଲାଗୁଛି, ସେମ୍ ଲାଗୁଛି ମୋତେ ବି।
ସେମ୍ ଲାଗୁଛି ମତେ, ଟେଷ୍ଟ ସେମ୍, ଖାଲି ରାଗ ଆଉ ଲୁଣ ଏପଟ ସେପଟ।
ହଁ, ଦୁଇଟା ଭଲ, ତାଙ୍କର ଗୋଟେ ଅଲଗା ଟାଇପ୍ର।
ହଁ, କେଶର ପଡ଼ିଛି।
ଜଲପିର କେଶର, ତାଙ୍କର ଗୋଟେ ଅଲଗା ଟାଇପ୍ର ଫ୍ଲେଭର, ଆଙ୍କର ଗୋଟେ ଅଲଗା ଟାଇପ୍ର ଫ୍ଲେଭର। ତ ଦୁଇଟା ଭଲ ଅଛି, କିଛି ଖରାପ ନାହିଁ। ହଁ, ରେଟିଂ ପାଖାପାଖି ସେମ୍ ରହିବ।
ସେମ୍ ସେମ୍, 7.5।
କିଛି ଏକ୍ସଟ୍ରା କେହି ନୁହନ୍ତି ସେମିତି, 19-20 ଥିବ ଅଲଗା କଥା। କେବଳ ଗୋଟେ ଜିନିଷ ପରିଷ୍କାର ଆଙ୍କର ଟିକେ ଅଧିକା ଏଇ ଜାଗାଟା।
ତାଙ୍କର ଟିକେ ଅପରିଷ୍କାର ରହୁଛି, ନାଇଁ କି?
ହଁ।
ସେ ଚେଷ୍ଟା କରୁଛନ୍ତି ପରିଷ୍କାର କରିବାକୁ, କିନ୍ତୁ ସେ ଜାଗାଟା ଏମିତି ଓଦା ପାଣି ଫାଣି ପଡ଼ିକି ଏତେ ଲୋକ ଭିଡ଼, ଏଠି ନାହାନ୍ତି ବୋଲି ସଫା କରିଦେଉଛନ୍ତି।
ଆଉ ଏତେ ଲୋକ ବି ସେ
ଭାବୁନି ଏଠି ଏତେ ଲୋକ ଥାନ୍ତି।
ଆଉ ଗୋଟେ କଥା, ଏତେ ସ୍ପିଡ ସ୍ପିଡ ଦଉଛନ୍ତି ନା, ଦବାକୁ ପଡୁଛି, ଲୋକ କେତେ ୱେଟ୍ କରିବେ।
ଆଉ ମୁଁ କେତେ, ଆପଣ ନିଜେ ଭିଡ଼ିଓ ଦେଖନ୍ତୁ, କେତେ ସମୟ ୱେଟ୍ କଲି। କହିଲା ଆମେ ଯିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଆପଣମାନେ ଦେଖିଲେଣି, ସବସ୍କ୍ରାଇବଟା କରନ୍ତୁ। ବହୁତ ବୋବାଲ ବଡ଼ ଲାଗୁ ଭିଡ଼ିଓ ଆସ ନେଇକି ଆସୁ। ରହିଲି, ବାଏ।